ହ୍ୟାଲୋ ଷ୍ଟୁଡେଣ୍ଟସ୍, ଆଜି ଆମେ ନାଉନ୍ ପାର୍ଟ 7ର କମ୍ପାଉଣ୍ଡ ନାଉନ୍ ବା ଯୌଗିକ ବିଶେଷ୍ୟ ପଦ ବିଷୟରେ ପଢ଼ିବା। ଆଗରୁ ଆମେ ପାର୍ଟ 1ରେ ପ୍ରପର ନାଉନ୍, 2ରେ କମନ୍ ନାଉନ୍, ପାର୍ଟ 3ରେ ମାଟେରିଆଲ ନାଉନ୍, ପାର୍ଟ 4ରେ କଲେକ୍ଟିଭ ନାଉନ୍, ପାର୍ଟ 5ରେ ଆବଷ୍ଟ୍ରାକ୍ଟ ନାଉନ୍, ପାର୍ଟ 6ରେ କାଉଣ୍ଟେବଲ୍ ଆଣ୍ଡ ଅନକାଉଣ୍ଟେବଲ୍ ନାଉନ୍ର ଭିଡ଼ିଓ ସେୟାର କରିଛି ଆଉ ପଢ଼େଇ ଦେଇଛି ମଧ୍ୟ। ତେବେ ଏବେ ଜାଣିବା କମ୍ପାଉଣ୍ଡ ନାଉନ୍ କ'ଣ, ତାହା ଦୁଇ ବା ଦୁଇରୁ ଅଧିକ ୱାର୍ଡର ମିଶ୍ରଣରେ କେମିତି ହୋଇପାରୁଛି, ତାହା ବିଷୟରେ ଭଲ ଭାବରେ ଆମେ ଜାଣିବା। Compound noun. A compound noun is a noun. Compound noun ବା ଯୌଗିକ ବିଶେଷ୍ୟ ପଦ ଗୋଟେ ଏମିତି ପଦ that includes two or more than two words, ଯେଉଁଥିରେ କି ଦୁଇ ବା ଦୁଇରୁ ଅଧିକ ୱାର୍ଡ ସେଥିରେ ଇନକ୍ଲୁଡ ହେଇକି ଥାଏ, ମିଶିକି ଥାଏ, by mixing them in a single noun. ଦୁଇରୁ ଅଧିକ ୱାର୍ଡର ମିଶ୍ରଣରେ ଯେଉଁ ସିଙ୍ଗଲ ନାଉନ୍ ଗୋଟେ ଗଠନ କରାଯାଉଛି ବା ସୃଷ୍ଟି ହେଇପାରୁଛି ବା ତିଆରି ହେଉଛି, ତାହା ହେଉଛି କମ୍ପାଉଣ୍ଡ ନାଉନ୍। ଯେମିତି ବାଥ୍ ରୁମ୍, ବାଥ୍ ଗୋଟେ ୱାର୍ଡ, ରୁମ୍ ଗୋଟେ word, bathroom. Password, pass ଗୋଟେ ୱାର୍ଡ ଆଉ ୱାର୍ଡ ଗୋଟେ ୱାର୍ଡ, ପାସୱାର୍ଡ। ଦୁଇ ବା ଦୁଇରୁ ଅଧିକ ୱାର୍ଡର ମିଶ୍ରଣରେ ଗୋଟେ ସିଙ୍ଗଲ ନାଉନ୍ ଯୋଉ ହଉଛି, ତାହା ହେଉଛି କମ୍ପାଉଣ୍ଡ ନାଉନ୍। ଏବେ ଦେଖିବା, a compound noun is a noun which is made of two or more words. Compound ନାଉନ୍ଟା ଏମିତି ଗୋଟେ ନାଉନ୍ ଯୋଉଟା ତିଆରି ହେଉଛି କେମିତି? ଦୁଇ ବା ଦୁଇରୁ ଅଧିକ ଶବ୍ଦର ମିଶ୍ରଣରେ। In order to make a compound noun plural, ସେଇ କମ୍ପାଉଣ୍ଡ ନାଉନ୍କୁ ପ୍ଲୁରାଲ ବା ବହୁବଚନ କରିବା ପାଇଁ ହେଲେ ଆମେ କ'ଣ କରିବା ନା we have to add, ଆମକୁ ଆଡ୍ କରିବାର ଅଛି, ଆମକୁ ମିଶେଇବାର ଅଛି s, es or is to the root word. ସେ କମ୍ପାଉଣ୍ଡ ନାଉନ୍ର ରୁଟ୍ ୱାର୍ଡ, ମୂଳ ଶବ୍ଦରେ କି ଆମେ ଏସ୍ ଲଗେଇବା କିମ୍ବା ଇଏସ୍ ଲଗେଇବା କିମ୍ବା is ଲଗେଇବା, ତାହେଲେ ସେ ହେଇଯିବ ପ୍ଲୁରାଲ ନାଉନ୍। ଏଟା ସିଙ୍ଗୁଲାର ନାଉନ୍, ଏଟା ପ୍ଲୁରାଲ ନାଉନ୍। ଦେଖିବା ବ୍ରଦର ଇନ୍ ଲ, ଏଇଟା ହଉଛି କମ୍ପାଉଣ୍ଡ ନାଉନ୍, ଦୁଇରୁ ଅଧିକ ୱାର୍ଡର ମିଶ୍ରଣରେ ହଉଛି ବ୍ରଦର ଇନ୍ ଲ, ଯୋଉ ତୁମର ଭିଣେଇ ହଉଛନ୍ତି ତ ବ୍ରଦର ଇନ୍ ଲ। ତ ବ୍ରଦର ଇନ୍ ଲରେ ରୁଟ୍ ୱାର୍ଡ ହଉଛି ବ୍ରଦର, ତେଣୁ ଆମେ ଏଇ ବ୍ରଦର୍ସ ପାଖରେ କି ବ୍ରଦର ପାଖରେ ଏସ୍ ବସେଇବା, ବ୍ରଦର୍ସ ଇନ୍ ଲ ହବ। ଆଉ ଆମେ ବ୍ରଦର ଇନଲସ୍ କରିବା ନାହିଁ, ଏଇଟା ସାଧାରଣତଃ ସମସ୍ତେ ଭୁଲ କରନ୍ତି। ତ ଆମେ ହଉଛି କମ୍ପାଉଣ୍ଡ ନାଉନରେ ଆମେ ଖୋଜିବା ଗୋଟେ ରୁଟ୍ ୱାର୍ଡ, ସେ ରୁଟ୍ ୱାର୍ଡରେ ଏସ୍, ଇଏସ୍ କିମ୍ବା is ବସେଇକି ଆମେ ତାକୁ ପ୍ଲୁରାଲ ନାଉନ୍ କରିବା। ସନ୍ ଇନ୍ ଲ, ସନ୍ ଅଛି ତାର ରୁଟ୍ ୱାର୍ଡ, ସେଇଥିରେ ଆମେ ଏସ୍ ଲଗେଇକି ସନ୍ସ ଇନ୍ ଲ ମାନେ ବହୁ ବଚନରେ ହବ। ସେମିତି ମେଡ୍ ସର୍ଭେଣ୍ଟ, ସର୍ଭେଣ୍ଟ ହଉଛି ଆର ରୁଟ୍ ୱାର୍ଡ, ତେଣୁ ଆମେ ସର୍ଭେଣ୍ଟରେ ଏସ୍ ବସେଇକି ତାକୁ ଆମେ ବହୁବଚନ କରିବା। ଏ ହଉଛି ମେଡ୍ ସର୍ଭେଣ୍ଟ, ଯୋଉ ହଉଛି ଲେଡି ଚାକରାଣୀ ଯାହାକୁ କହନ୍ତି। ମେନ୍ ସର୍ଭେଣ୍ଟ, ଏ ବି ସର୍ଭେଣ୍ଟର ହଉଛି ରୁଟ୍ ୱାର୍ଡ ହଉଛି ସର୍ଭେଣ୍ଟ, ଆମେ ଏସ୍ ବସିବା। କିନ୍ତୁ ଯେହେତୁ ମ୍ୟାନ୍ ଏଠି ଏକ ବଚନ, ତ ଏଇଟା ଯେତେବେଳେ ପ୍ଲୁରାଲ ହେଇଯାଉଛି, ବହୁବଚନ ହେଇଯାଉଛି, ତ ଆମେ ମ୍ୟାନରେ ମଧ୍ୟ ତାକୁ ବହୁବଚନ କରିବା। ମ୍ୟାନକୁ ଆମେ ଏଠି ମ୍ୟାନ୍ କରିବା, MEN ଲେଖିବା। ଷ୍ଟେପ୍ ଡଟର, ଏଇଟା ଡଟର ହଉଛି ତାର ରୁଟ୍ ୱାର୍ଡ, ଯୋଉଟା ଆମେ ଏଠି ଲେଖିବା ଷ୍ଟେପ୍ ଡଟର୍ସ। ବୁକ୍ ଫେୟାର, ସେମିତି ବୁକ୍ ଫେୟାର ପୁସ୍ତକ ମେଳାର ରୁଟ୍ ୱାର୍ଡ ହଉଛି ମେଳା, ତେଣୁ ସେଠି ବୁକ୍ ଫେୟାର୍ସ ହବ। ମେମ୍ବର ଅଫ ପାର୍ଲିଆମେଣ୍ଟ, ମେମ୍ବର ପାର୍ଲିଆମେଣ୍ଟରେ ମେମ୍ବର ହଉଛି ରୁଟ୍ ୱାର୍ଡ, ତେଣୁ ସେଠି ହବ members of parliament. Landlord, land lord, ସେ ଲର୍ଡ ହଉଛି ରୁଟ୍ ୱାର୍ଡ, ତେଣୁ ଏଠି ଲର୍ଡରେ ଏସ୍ ଲାଗିବ। ଗର୍ଲ ଷ୍ଟୁଡେଣ୍ଟ, ଏଠି ଷ୍ଟୁଡେଣ୍ଟ ହଉଛି ରୁଟ୍ ୱାର୍ଡ, ତେଣୁ ହବ girl students. Book shelf, book shelf, shelf ହଉଛି ତାର ରୁଟ୍ ୱାର୍ଡ, ତେଣୁ ବହୁବଚନରେ ସେଠି ଏଫ୍ ଉଠିକି ଏଫ୍ ଭି ଏସ୍ ଲାଗିବ। ତ ଏବେ ଦେଖିବା କମ୍ବିନେସନ ୱାନ୍ ହଉଛି noun plus noun. Football, foot ହଉଛି ଗୋଟେ ନାଉନ୍, ବଲ୍ ଗୋଟେ ନାଉନ୍, ମିଶିକି ହେଲା ଗୋଟେ ଫୁଟବଲ। ଏଇଟା ହଉଛି ମାନେ କମ୍ପାଉଣ୍ଡ ନାଉନ୍। ବୁକ୍ ସପ୍, ବହି ଦୋକାନ, ବୁକ୍ ବି ଗୋଟେ ନାଉନ୍, ସପ୍ ବି ଗୋଟେ ନାଉନ୍, ତ ବୁକ୍ ସପ୍ ହେଇଗଲା compound noun. Railway station compound noun. ଏବେ ଦେଖିବା combination two, adjective plus noun. ଦେଖ, ଆଡଜେକ୍ଟିଭରେ ସ୍ମାର୍ଟ ହଉଛି ଆଡଜେକ୍ଟିଭ, ଫୋନ୍ ହଉଛି ନାଉନ୍, ତେଣୁ ଏଇଟା ସ୍ମାର୍ଟଫୋନ୍ ହଉଛି କମ୍ପାଉଣ୍ଡ ନାଉନ୍। ଫାଷ୍ଟ ହଉଛି ଆଡଜେକ୍ଟିଭ, ଫୁଡ ହଉଛି ନାଉନ୍, ତ fast food. Soft drink, soft ହଉଛି ଆଡଜେକ୍ଟିଭ, ଡ୍ରିଙ୍କ ହଉଛି ନାଉନ୍, ତ ଏଇଟା ହେଇଗଲା ସଫ୍ଟ ଡ୍ରିଙ୍କ ହଉଛି, ସଫ୍ଟ ଡ୍ରିଙ୍କ ହେଇଗଲା କ'ଣ ତ ଆମର କମ୍ପାଉଣ୍ଡ ନାଉନ୍। ତ କମ୍ବିନେସନ ଥ୍ରୀ ବା ଷ୍ଟ୍ରକ୍ଚର ଥ୍ରୀ କ'ଣ ଅଛି ନା ଭର୍ବ ପ୍ଲସ୍ ନାଉନ୍।
ତ ଗ୍ରାଇଣ୍ଡ ହେଉଛି ଭର୍ବ, ଯୋଉଟା ଏଇ ଯୋଉ ପଥରରେ ଯୋଉ ଗୁଣ୍ଡ କରାଯାଏ ବିରିକୁ, ଗୋଟେ ପଥର ତଳେ ରଖିକି ଆଉ ଗୋଟେ ପଥର ଉପରେ ରଖାଯାଏ, ସେଇଟା ହେଉଛି grind plus stone, grind stone। Touch phone, ଏଇ ଯୋଉ ସ୍କ୍ରିନ୍ ଟଚ୍ ମୋବାଇଲ ଆସୁଛି, ତାକୁ ଟଚ୍ ହେଉଛି ଛୁଇଁବା, ଫୋନ୍, ତ ଭର୍ବ ପ୍ଲସ୍ ଫୋନ୍। ସେମିତି ନିଟ୍ ୱେୟାର, ଯୋଉ ବୁଣା ଯାଇଥାଏ ଯୋଉ ଡ୍ରେସକୁ, ଏଇ ଯୋଉ କଣ୍ଟାରେ, ଉଲ୍ କଣ୍ଟାରେ ସବୁ ତିଆରି ହେଇଥାଏ, ନିଟ୍ ୱେୟାର। ତ ନିଟ୍ ହେଉଛି ଭର୍ବ, ୱେୟାର ହେଉଛି ନାଉନ୍। ଏମିତି ଆଉ ସବୁ କମ୍ପାଉଣ୍ଡ ନାଉନରେ ଅଛି butter plus fly, butterfly, water plus melon, watermelon, sun plus flower, sunflower, pine plus apple। ଏମିତି ସବୁ ଦୁଇଟି ଦୁଇଟି ୱାର୍ଡର ସମ୍ମିଶ୍ରଣରେ ଯେଉଁ ସିଙ୍ଗଲ ନାଉନ୍ ହେଉଛି, ତାହା ହେଉଛି କମ୍ପାଉଣ୍ଡ ନାଉନ୍। ଏମିତି ସବୁ ଏକ୍ଜାମ୍ପଲ ଅଛି ଅନେକ, ତୁମେ ଏସବୁ ଦେଖିକି ନିଶ୍ଚିତ ଭାବରେ ଜାଣିପାରିବ ଏବଂ ବୁଝିପାରିବ ମଧ୍ୟ ପିଲାମାନେ। ତେଣୁ ଆଜି ନାଉନର ସମସ୍ତ ପାର୍ଟ ମୁଁ ସେୟାର କରିଦେଲି। ତେଣୁ ତୁମକୁ ଆଉ ନାଉନ୍ ବୁଝିବାରେ କିଛି ଅସୁବିଧା ହେବ ନାହିଁ ବୋଲି ମୁଁ ଭାବୁଛି। ନେକ୍ସଟ ପୁଣି ଦେଖାହେବ ନେକ୍ସଟ କ୍ଲାସରେ। ଧନ୍ୟବାଦ।